Hello everyone, welcome to my YouTube channel Priva Journey, Preeti and Bhavani Journey in Odia. So ଆମେ ରିସେପସନରେ ଆସିକି ହାଜିର ପଡ଼ିଗଲୁ ଆଣ୍ଡ ମୁଁ ଆଣ୍ଡ ପରି ଆମେ କ୍ୟାଟ୍ ୱାକ୍ରେ ବର୍ତ୍ତମାନ ରେଡ୍ କାର୍ପେଟରେ ଚାଲୁଛୁ। ସୋ let's C ଆଗକୁ।
ସୋ ନାଉ ଆମେ ରିସେପସନରେ ଆସିକି ପହଞ୍ଚି ଯାଇଛୁ। ଦେନ୍ ଇଏ ଏବେ ବି ରେଡ଼ି ନାହିଁ, ଘରୁ ରେଡ଼ି ହେଉଛି, ଫିର୍ ବି ରେଡ଼ି ହେଉଛି ଷ୍ଟିଲ୍। ବଟ୍ ମୁଁ ଅଲୱେଜ୍ ଭଳିଆ first ready. This is my look. So ଇଏ ଅଛି ଆମର ଗୁଲୁ ପୁଲୁ ଚୁଲୁ ଚୁଲୁ, କମ୍ here, ଆସିଗଲେ।
ସୋ ଏଇଠି ଭିତରେ ଏଣ୍ଟ୍ରି ନେଇଗଲା ପରେ ଏଇଟା ଥିଲା ଷ୍ଟେଜ୍ର ଲୁକ୍। ବଟ୍ ଅନଫର୍ଚୁନେଟଲି ଦୁଲ୍ହା ଦୁଲ୍ହନ ଆସିନଥିଲେ। ମୁଁ ଯାଇକି ଫାଷ୍ଟ ପହଞ୍ଚି ଯାଇଥିଲି, because ମୋର ଏଇଥର ଟାର୍ଗେଟ୍ ଥିଲା ମୁଁ ଆଗେ ପହଞ୍ଚିବି, ଆଗେ ଖାଇବି, କାହିଁକିନା ସବୁବେଳେ ମୋତେ ଲାଷ୍ଟକୁ ଖାଇବା ମିଳୁନଥିଲା। ତ ସେଥିପାଇଁ ମୋର ଟାର୍ଗେଟ୍ ଥିଲା ମୁଁ ଏଥର ଫାଷ୍ଟ ପହଞ୍ଚିବି। ତ ଏମାନେ ବି ଆସିକି ପହଞ୍ଚିଗଲେ, ମୁନୁ, ସୋନୁ ଆଣ୍ଡ ଗୁଗୁ, ପରୁ, ଆମେ ସବୁ ଏଣ୍ଟ୍ରିରେ ପୁରା ହାଜିର, ବଟ୍ ଫାଇନାଲି ଦୁଲ୍ହା ଦୁଲ୍ହନ ଆସିକି ପହଞ୍ଚି ଯାଇଥିଲେ ଆଣ୍ଡ ତାଙ୍କ ସହିତ ମୋର ଟିକେ ହାଇ ହ୍ୟାଲୋ ହୋଇଗଲା। ଆଣ୍ଡ ଗୁଗୁ, ପରି ଅଲୱେଜ୍ ଆମେ ତିନି ଜଣ ଆଗ ଲାଇନରେ ସବୁବେଳେ ହିଁ ଥାଉ ଆଣ୍ଡ ତଳେ ସବୁ ଘର ଲୋକ ଠିଆ ହେଇଛନ୍ତି, ଖାଇବା ପାଖରେ କେହି ନାହାନ୍ତି। ଏବେ ମୁଁ ଯିବି ଟପକିବି।
ବର୍ତ୍ତମାନ ମୁଁ କିଛି ବି ଭାବୁନି, ବାଲେଇ ଚାଲିଛୁ ଆମେ, because ସବୁଥର ଲାଷ୍ଟକୁ ରହିକି ବହୁତ ହଇରାଣ ହଉଛୁ।
ଆଉ
ସୋ ହଁ, ଆଉ ଟିକେ ଦୂରକୁ ଏମିତି କର। ସବୁଥର ଲାଷ୍ଟକୁ ରହି ବହୁତ ହଇରାଣ ହଉଛୁ, ତ ସେଥିପାଇଁ ଆମେ ଆଜି ଷ୍ଟାର୍ଟିଂ କରିଦେଲୁ ଷ୍ଟାର୍ଟର ପ୍ଲେଟ୍ରୁ।
ଏବେ ଆମେ ନନଭେଜ ଖାଇସାରିଛୁ।
ଷ୍ଟେଜ୍ ଆଡ଼ୁ ବୁଲେଇଦେ, ଲୋକମାନେ ସେଠି ଗହଳି।
ଏଇଠି ବହୁତ ଗହଳି ଅଛି ଖାଇବା ପାଇଁ।
ମୋ ମମି ବି ଆସିଗଲେ ତାଙ୍କ ପ୍ଲେଟ୍ ଧରିକି।
ଏବେ ମୁଁ ଯାଉଛି ପନିର ଟିକେ ଆଣିବା ପାଇଁ।
ଖାଇସାରା, ତାପରେ ଫଟୋ ଉଠେଇବୁ।
ସୋ ଏଇଠି ମୁଁ କରୁଥିଲି ଆଇଟମର ରେକର୍ଡ଼। ତ ଫାର୍ଷ୍ଟ ମୁଁ ଷ୍ଟାର୍ଟରରୁ ଷ୍ଟାର୍ଟ କରିବା କଥା, ଏଣ୍ଡିଙ୍ଗରୁ ଷ୍ଟାର୍ଟ କରୁଛି। ଏଠି ଥିଲା ବନାରସ ପାନ, then ice cream, then masala cold drink and lemon soda also available ଥିଲା। ଆଣ୍ଡ ଏଇଠି ଆମର ଷ୍ଟାର୍ଟ ହେଇଗଲା ଗୁଲାବ ଜାମୁନ, ଜଲେବି ଆଣ୍ଡ ଛେନା କ୍ଷୀରି। ସୋ ଏଇଟା ତ ସୁଇଟ୍ ଡିଶ୍ରେ ଗଲା, ମୁଁ ଲାଷ୍ଟ ଆଡ଼ୁ ଆସୁଛି। ଏଇଠି ଆକ୍ଚୁଆଲି କଷା ଚିକେନ୍ ଅଛି, ପୁରା ୟମି ୟମି। ଫିଶ୍ ଫ୍ରାଏ, ଯେଉଁଟାକି ମୁଁ ବିଲକୁଲ ବି ଖାଇଲିନି। ଦେନ୍ ଏଇଥିରେ ଚିକେନ୍ ତରକାରୀ ଥିଲା, ସେଇଟା ମୁଁ ଟିକେ ଟିକେ ଟ୍ରାଏ କରିଛି। ମଟନ୍ ବି ଥିଲା, I don't know ମୁଁ ମଟନ୍ର ଭିଡ଼ିଓଟା ନେଇଛି କି ନେଇନି। ଏଠି ମସରୁମ୍ କରି ଆଣ୍ଡ ଏଠି ପନିର କରି ଆଣ୍ଡ ଭେଜ୍ ମିକ୍ସ ଭେଜ୍ କରି ଥିଲା, ଯେଉଁଟାକି ମୁଁ ବିଲକୁଲ ବି ଖାଇଲିନି, କାହିଁକିନା ବାର ନଥିଲା ନା ସେଗୁଡ଼ା ଖାଇଲା ଭଳିଆ। ଏଇଠି ଥିଲା ଜିରା ରାଇସ୍। ଏଇଠି ଏଇଗୁଡ଼ାକ ମୁଁ ବହୁତ ଖାଇଛି, ବାଲି ପ୍ରନ୍ ଆଣ୍ଡ ଫିଶ୍ ଫିଙ୍ଗର, ଏଇଗୁଡ଼ାକ ମୁଁ ଜବରଦସ୍ତ ଖାଇଛି। ତା ସହିତ କର୍ନ ବି ଖାଇଛି। ଦେନ୍ ଏଠି ଅଛି ଅଣ୍ଡା ଚପ୍, ଯେଉଁଟାକି ମୁଁ ଖାଇନି। ଦେନ୍
କାଇଁ, ତତେ କଣ ଭେଜ ଗୁଡା କଣ ପସନ୍ଦ ଆସେ? ସବୁବେଳେ ଏଇଗୁଡା ଖାଇଲୁ କଣ? ଯେତେବେଳେ ପାରିବୁ ବିଲେଇ ଭଳିଆ ଏଇ ଆଇଁଷ ଗୁଡା ଖାଲି ଚୋବେଇ ଚାଲିବୁ।
ତ ମୁଁ ବିଲେଇ ତ ଇଏ, ସେଥିପାଇଁ ମୁଁ ଆଇଁଷ ଖାଇଲି। ଦେନ୍ ଏଇଠି ଅଛି ଚାଟ୍ ଗୁପଚୁପ୍, ମୁଁ ଚାଟ୍ ଗୁପଚୁପ୍ ବି ଖାଇନି। ମୋ ଖାଇବା ସରିଗଲା। ଏଠି ମୁଁ ଗୋଲ ଗୋଲ ହେଇକି ବୁଲୁଛି କି ସମସ୍ତ ଖାଇବାକୁ ଦେଖାଉଛି।
କାହିଁକି ତୁ ଗୋଲ ଗୋଲ ହେଇ କାହିଁ ବୋଲୁଛୁ?
ତାକି ସମସ୍ତେ
ସିଧା ହେଇକି ଦେଖେଇଲୁନି ସମସ୍ତଙ୍କୁ? ସିଧା ହେଇକି ଯାଇଥିଲେ ସମସ୍ତେ ସେଇଠି ଥାନ୍ତେ, ଦେଖେଇଥାନ୍ତୁ।
ଏ ମାନାନି, ସିଧା ନା।
ଭିଡ଼ିଓ ଷ୍ଟାର୍ଟ ହେଇଗଲା।
ସୋ ଏଇଠି ଚାଲିଥିଲା ଫ୍ୟାମିଲି ଫଟୋଗ୍ରାଫ, ଯୋଉଠି ତାଙ୍କର ପୁରା ଫ୍ୟାମିଲି, I mean ଭାଇ, ଭଉଣୀ, ମା, ମାନେ ମୋ ମାମୁଁ ମାନେ, ମାଉସୀ, ମମି ଆଣ୍ଡ ତାଙ୍କ ଛୁଆମାନେ। ସୋ ଏଇଠି ତାଙ୍କର ଫ୍ୟାମିଲି ସୁଟ୍ ଚାଲିଥିଲା। ମୋ ନାନୀ ଏଠି ବସିକି ଦେଖିପାରୁଥିବ, ଅନ୍ଧାରିଆ ବାଲେଇ ଚାଲିଛି। ତା ସାଇଡ୍ରେ ନନା ଠିଆ ହେଇଛି, ବଟ୍ ସେ କିଛି ଖାଉନି। ଏପଟ ସାଇଡ୍ରେ ବି ଲୋକ ଖାଇ ଚାଲିଛନ୍ତି, ବଟ୍ ମୁଁ ଭିଡ଼ିଓ କରିବାରେ ବିଜି। ତଳେ ବି ଲୋକ ଖାଉଛନ୍ତି। ଏଇଟା ଥିଲା ଆମ ଫ୍ୟାମିଲି ଗ୍ରୁପ୍ ଫଟୋ, ଯୋଉଟାକି ଆମେମାନେ ଡିସାଇଡ୍ କଲୁ ନାଇଁ, ଆମକୁ ବି ଗୋଟେ ଫ୍ୟାମିଲି ଗ୍ରୁପ୍ ଫଟୋ ନେବାର ଅଛି।
ହାଇ ଗାଇସ୍, ये ହେଲେ ଆମର ପାୟଲ ଭାଉଜ, ନାଚୁ ମେ आज ଛନ ଛନ ଛନ। ଆଉ ଏ ଦି ଜଣ ହେଲେ ପୁଚକି ଆଣ୍ଡ ପୁଚକି। ଆଉ ଇଏ ହେଲେ ଦୁଲ୍ହା ରାଜା, ଛାତି ଖୋଲିକି ବୁଲୁଛନ୍ତି, କାହିଁକିନା ବାହା ହେଇଗଲେ, ଏବେ ଟେନସନ ନାହିଁ। ଆଜି ସେ ନନଭେଜ ଦବେଇ ଖାଇବ, ଏତେ ଦିନ ଯାଇ ସେ ବ୍ରତ କରିଥିଲା। ସୋ ନା ଆମେମାନେ ଏବେ ବସିକି ଭାଉଜଙ୍କ ପାଖରେ ତାଙ୍କୁ ମିଳିଥିବା ଗିଫ୍ଟର ଖୁଲାସା କରୁଛୁ, କିଏ କ'ଣ ଦେଲା। ଏଇଠି ଜୁମ୍ ଇନ୍।
ଭଲ ତ ହେଇଛି।
ଧରିଲେ ଏଟା ଭାଙ୍ଗିଯିବ।
କେମିତି?
ଏଟା ପୁରା ଖାଲି ଗିଫ୍ଟ।
ଏଇଟା ଗିଫ୍ଟେଡ ମୁଦି ଗୁଡାକ। ଦେଖ ମୁଦି ବ୍ଲଗର ମାନଙ୍କୁ, ଏଇଟା ତାଙ୍କୁ ଗିଫ୍ଟ ମିଳିଛି, ଗିଫ୍ଟ।
ଦେଖାଯାଇଥିବ।
ଏଇଠି ମୋ ମାତା ମହେଶ୍ୱରୀ ଠିଆ ହେଇଛନ୍ତି।
ଏଇ ଆଙ୍ଗୁଠିରେ ଏଇ ଆଙ୍ଗୁଠି।
ନାଇଁ, ଏ ମୁଦିଟା ତମେ ଯୋଉ ଆଙ୍ଗୁଳିରେ ପଶିବ ପଶିଯିବ, କାହିଁକି ନା ଏଇଟା ଯୋଉ ଇଏର ଇଏ ନଥାଏ ନା, ତ ଯୋଉ ଫିଙ୍ଗରରେ ପୁରେଇବ ପଶିଯିବ। ଆମର ବିଦାୟର ରଜନୀ। ସୋ ଆଜି ଆମର ଗିଫ୍ଟ ଖୋଲା ଓପନିଂ ସେରିମନି ଚାଲିଛି।
ଅପେକ୍ଷାରେ ରହିବେ ତମ ବ୍ଲଗରେ।
ବଡ଼।
ମତେ ଇୟରିଙ୍ଗସ୍ ଗୁଡ଼ା ପ୍ରବଳ ମିଳିଛି।
ସବୁ ସବୁ ବଢ଼ିଆ ବଢ଼ିଆ ଦେଖ।
ସବୁ ଛୋଟ ଛୋଟ ମିଳିଛି, ପିନ୍ଧି ବି ପାରିବୁ ଡିଜାଇନ ମାନେ।
ଭେରାଇଟି ହେଇଗଲା ନା।
ଇଚ୍ ମାସେ ଗୋଟେ ଗୋଟେ ପିନ୍ଧି।
So yes, it's time to go. ଆମର ବାହାଘର କାମ ପାଇଁ ଆସିଥିଲୁ, ସରିଗଲା। ଆଣ୍ଡ ମୋ ଦେହ ବି ବହୁତ ଖରାପ ହେଇଗଲା, ଜ୍ୱର ଥଣ୍ଡା ହେଇଗଲା। ସୋ ନାଉ ଏବେ ଆମେ ପ୍ରସ୍ଥାନ କରୁଛୁ ଗେଟ୍ ନମ୍ବର 1ରେ। ଏବେ ତାଙ୍କ ବେଲ୍ଟ ଖୋଲା ହେଇଥିଲା, ବେଲ୍ଟ ଭିଡ଼ିବାରେ ବ୍ୟସ୍ତ। ୟେସ୍, ଆମ ଫ୍ଲାଇଟ୍ ସେଇଠି ଅଛି, ତ ଆମେ ଏବେ ଯାଉଛୁ ବ୍ୟାକ୍ ଗେଟ୍ରେ। I don't know ମୋ ମଣିବା ବହୁତ ଜୋରା ଖରା ହେଉଛି। So yes, it is jam. Yes. Time to go. ଚାଲିଲି। So yes, ଆମେମାନେ ଏବେ ବସି ଯାଇଛୁ, ତ ଏବେ କର୍ମପଥକୁ ଯିବା ପାଇଁ ରେଡ଼ି। ମେହେନ୍ଦି ବି ଟିକେ ଟିକେ ଅଛି। ମୋତେ ଭୀଷଣ ଥଣ୍ଡା ଜ୍ୱରରେ ମୁଁ ମେଡ଼ିସିନ ଖାଇକି ବି ଆସିଛି even. Say hi to my YouTuber.
Hi.
Finally it's time to come. ଭୁବନେଶ୍ୱରକୁ ବାଏ ବାଏ କହିବାର ଟାଇମ୍ ଆସିଗଲା, ବଟ୍ ଆମେ ଉପରକୁ ପଳାଇ ଆଇଲୁ, ଭୁବନେଶ୍ୱର ତଳେ ରହିଗଲା। ବହୁତ ଦୁଃଖ ଲାଗୁଛି ଭାବିଲା ବେଳକୁ କି ପୁଣି ନେକ୍ସଟ କେବେ ଆସିବୁ। ଯାହା ବି ହେଲେ ନିଜ ଏରିଆର ଆଟାଚମେଣ୍ଟ ଗୋଟେ ଅଲଗା ଥାଏ। ଏଇଠି ମୋତେ ପ୍ରବଳ ଜୋର ଥଣ୍ଡା ଲାଗୁଛି, ମୁଁ ଘୋଡ଼େଇ ହେଇକି ବସିକି ପୋଜ୍ ଦେଉଛି ଫଟୋରେ। ଇଏ ଦେଖନ୍ତୁ କେତେ ନିଘୋଡ଼ ନିଦରେ ଶୋଇଛନ୍ତି, କାହିଁକିନା ରାତି ସାରା ଶୋଇନୁ, ସକାଳୁ ଆସୁଛୁ, ତ ସେଥିପାଇଁ ଏଠି ଉଠିଗଲେ। ସେ ଏଠି ଉଠି ଯାଇକି କଣେଇ କଣେଇ ଦୁକୁ ଦୁକୁ ହେଇକି ଅନଉଛନ୍ତି। ଦେନ୍ ଆମେ ପହଞ୍ଚିଗଲୁ ବାଇ ଦ we ପୁନେରେ। ସୋ ଏବେ ଆଗେଇ ଚାଲିବା ଆମ ଡେଷ୍ଟିନେସନ୍ ଆଡ଼କୁ।
से विदा लेते हैं। धन्यवाद। Ladies and gentlemen, welcome to Pune International Airport.
ନା, ଆମେ ଓହ୍ଲେଇ ପଡ଼ିଛୁ। ଏଠି ପ୍ରବଳ ଖରା ଅଛି ବର୍ତ୍ତମାନ 12ଟା, 12:30ରେ। ହଁ, ଆମେମାନେ ଏବେ ଚାଲିଲୁ ଆମର ବ୍ୟାଗ୍ ପତ୍ର ଧରିକି। ଆମ ଟ୍ରଲିଟା ଇଆଡ଼େ ସିଆଡ଼େ ହେଇଯାଉଛି। Take it. So ଏଇଠି ଅଛି ୟୁନିକ୍ ପୁନେ। ତା କଲର୍ଟା ଭଲସେ ଆସୁନି। So yes, finally bye bye ଓଡ଼ିଶା ହେଇଗଲା ଆଣ୍ଡ ପୁନେକୁ ଆସିଗଲୁ ବହୁତ ଦୁଃଖରେ। ଅଲୱେଜ୍ ଭଳିଆ ଇଏ କରିଦେଇଛନ୍ତି ଗଡ଼ବଡ଼ି ଗାଡ଼ି ସହିତ। ଆମେ 12ଟାରେ ପହଞ୍ଚିବା କଥା, ଇଏ କହିଦେଇଛନ୍ତି ତାକୁ 1ଟାରେ ପହଞ୍ଚିବା ପାଇଁ। ତ ଆମେ ଏଠି ୱେଟ୍ କରିଛୁ, ସେ ଆସିନି, ଅଟୋ ଆସିନି। ଆମେ ଏବେ ଚାଲିଲୁ, ଚାଲିଛୁ ଘର ଆଡ଼କୁ। ଖରା ପ୍ରବଳ।
କ'ଣ କରିବୁ, ଖରା ପ୍ରବଳ। ଆମେ ଯାଉଛୁ ଘରକୁ, ପୁଣି ଆମେ କଣ କରିବୁ?
ୟେସ୍, ସୋ ମୁଁ ଏବେ ରେଷ୍ଟୁରାଣ୍ଟରେ ଅଛି। ଆମେ ଏବେ ଖାଇବା ନେଇକି ଯାଉଛୁ, because ଆମେ ଆସିଲେ ପହଞ୍ଚୁ ପହଞ୍ଚୁ 2:30 ହେଇଗଲାଣି, 2:30। ସୋ ଆଉ ତ ଯାଇକି ବନେଇ ହେବନି, ଭୋକ ଜୋରସେ ଲାଗିଲାଣି। ସୋ ନା ମୁଁ ଆଇଟିଏଚ୍ରେ ଅଛି, ଯେଉଁଟାକି ଆମେ ବିରିୟାନୀ ନେଇକି ଯାଉଛୁ। ଏବେ ତ ଆମେ ବିରିୟାନୀ ନେଇକି ଯାଉଛୁ, ଭେଜ୍ ବିରିୟାନୀ। ତ ଦି ଜଣ ଖାଇଦେବୁ, ରେଷ୍ଟ ନେଇନେବୁ। ତା ବାକି ସବଜି ଆସିଲେ ରାତିକି ଦେଖାହବ କ'ଣ ହବ।
ସୋ ଏଇଟା ଥିଲା ଏୟାରପୋର୍ଟର କିଛି ପିକ୍ଚର ଯେଉଁଟା ମୁଁ ନେଇଥିଲି। ତ ଭିଡ଼ିଓଟି କେମିତି ଲାଗିଲା, ଅପଲୋଡ଼ କରିଦେଲି। ତ ଭିଡ଼ିଓଟି କେମିତି ଲାଗିଲା ନିହାତି ଜଣେଇବେ, କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବହୁତ ସାରା ଭଲପାଇବା ଦେବେ। ସୋ ଏଇଟା ଥିଲା ଏଙ୍କର ପୋଜ୍।